ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁଖ ହେଉ ବା ଦୁଃଖ ହେଉ, ବାହ୍ୟ ପରିସ୍ଥିତି ସହିତ ଏହାର କୌଣସି ସମ୍ପର୍କ ନଥାଏ। ଏହା ହେଉଛି ଘଟୁଥିବା ପରିସ୍ଥିତି ସହ ନିଜ ମନର ଏକ ପ୍ରତିକ୍ରିୟା ମାତ୍ର। ତେବେ ସର୍ବଦା ଖୁସି ରହିବାର କୌଶଳ କ'ଣ, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ସ୍ୱାମୀଜୀ, ଖୁସିର ତ ବିଭିନ୍ନ ପରିଭାଷା ରହିଛି। ଯଦି ଆମେ ଜୀବନରେ କୌଣସି ଲକ୍ଷ୍ୟକୁ ସ୍ଥିର କରିକି ତା ଆଡ଼କୁ ଶୀଘ୍ର ଗତି କରିଥାଉ, ତାହା ଆମକୁ ବାସ୍ତବିକ ଖୁସି ଦେଇଥାଏ କି?
ନିଶ୍ଚିତ ଭାବରେ କିଛି ସମୟ ପାଇଁ ଖୁସି ଦେଇଥାଏ। ଆପଣ କହିପାରନ୍ତି ସେ ପ୍ରେରଣା ଦେଇଥାଏ, ଏକ ପ୍ରକାର ବାସ୍ତବିକ, ଏବଂ ସେ ଉତ୍ସାହକୁ ଆମେ ଖୁସି ବୋଲି ଭାବି ନେଇଥାଉ।
ଗୋଟେ ଉତ୍ସାହ ଦେଇଥାଏ।
ତାପରେ କ'ଣ ହେଇଥାଏ, ଯେଭଳି ଦେଖନ୍ତୁ ଛୋଟିଆ କଥାଟିଏ, ଯଦି ଆମେ ମାଇଲ ଖୁଣ୍ଟକୁ ଗନ୍ତବ୍ୟ ସ୍ଥଳ ବୋଲି ଭାବି ନେବା ଏବଂ ଆମେ ମନେ କରନ୍ତୁ ଉଦାହରଣ ସ୍ୱରୂପ ଆମର ଭୁବନେଶ୍ୱର ଯିବାର ଅଛି, କିଏ କହିଛି ଭୁବନେଶ୍ୱର ଏଇଭଳି ଦେଖାଯାଉଛି, କାରଣ ମୁଁ ଯେତିକି ଜାଣିଛି। ତାପରେ ଆମେ କ'ଣ ନା ବାଟରେ ଆସିବ ବିଭିନ୍ନ ସହର, ଯେତେବେଳେ ମନେ କରନ୍ତୁ ଅନ୍ୟ ପଟରୁ ଆସିଲେ, ମନେ କରନ୍ତୁ ବାଲେଶ୍ୱର ପଟରୁ ଆସୁଛନ୍ତି, କଟକରେ ପହଞ୍ଚିଲେ ବୋଧେ ଏଇ ହେଇଗଲା ଭୁବନେଶ୍ୱର। ଆପଣ ଯେତେବେଳେ କହିଲେ ଏ ସହର ଆଉ ମାତ୍ର ଅଛି 3 କିଲୋମିଟର, ଆପଣ ବହୁତ ଖୁସି ହେଇଯିବେ,
ହଁ, ଆମେ ଗୋଟେ ଗନ୍ତବ୍ୟସ୍ଥଳରେ ଆମେ ପହଞ୍ଚିଯିବା।
ପହଞ୍ଚିଗଲେ। କିନ୍ତୁ ଯେତେବେଳେ ଆପଣ ସେ କଟକରେ ପହଞ୍ଚିଗଲେ, ତାପରେ ଅନୁଭବ କଲେ ଇଏ କଟକ ନୁହେଁ, ଇଏ ଭୁବନେଶ୍ୱର ନୁହେଁ, ଇଏ ହେଉଛି କଟକ। ତାପରେ କ'ଣ ହୁଏ, ଆପଣଙ୍କ ମନଟି ଭାଙ୍ଗି ଯାଇଥାଏ। ଅନେକ ସମୟରେ କହିବାର ତାତ୍ପର୍ଯ୍ୟ ହେଉଛି, ଅନେକ ସମୟରେ ଆମେ ଲକ୍ଷ୍ୟ ରଖି ଯେଉଁ କାର୍ଯ୍ୟ କରିଥାଉ, ଯେଉଁ ପର୍ଯ୍ୟନ୍ତ ସେ ଲକ୍ଷ୍ୟ ପ୍ରାପ୍ତି ହୋଇନଥାଏ ସେ ପର୍ଯ୍ୟନ୍ତ ଆମେ ବହୁତ ଖୁସିରେ ଥାଉ।
ଆଜ୍ଞା।
ଥରେ ତାକୁ ପାଇଗଲା ପରେ ଆମର ଖୁସି ବେଶୀ ଦିନ ରହିନଥାଏ। ଯେଭଳି ଦେଖନ୍ତୁ, ଜଣେ ଡାକ୍ତର ହେବାକୁ ଚାହୁଁଛି, ଯେଉଁ ପର୍ଯ୍ୟନ୍ତ ସେ ଡାକ୍ତର ହେଇନି ବା ପାଠ ଏଣ୍ଟ୍ରାନ୍ସ ପାଇବା ଠାରୁ ପାଠ ପଢ଼ିବା ପର୍ଯ୍ୟନ୍ତ ବହୁତ ତା ମନରେ ଉତ୍ସାହ ଇତ୍ୟାଦି ଅଛି ଏବଂ ସେ ବହୁତ ଗର୍ବ ଅନୁଭବ କରୁଛି, ଆନନ୍ଦ ଅନୁଭବ କରୁଛି ବା ଖୁସି ପାଉଛି, ଓ ମୁଁ ଆଜି ଡାକ୍ତର ହେବି ବା ହେବାକୁ ଯାଉଛି।
ଆଜ୍ଞା।
ଥରେ ଡାକ୍ତର ହେଇଗଲା ପରେ ସେ ଖୁସି ରହିଥାଏ କି?
ଆଜ୍ଞା ଆଜ୍ଞା।
କେବଳ ଗୋଟିଏ ଉଦାହରଣ ନୁହେଁ, ଏଭଳି ଅନେକ ଉଦାହରଣ ଆମ ଜୀବନରେ ରହିଛି। କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଆମର ଅସୁବିଧାଟି ହେଉଛି ଏହା ଯେ ଆମେ ଗନ୍ତବ୍ୟସ୍ଥଳକୁ ନ ଜାଣି ଆମେ ସବୁବେଳେ ଅଗ୍ରସର ହେଉଛୁ, ଆଉ ମାଇଲ ଖୁଣ୍ଟକୁ ଆମେ କ'ଣ କରିଛୁ ନା ଗନ୍ତବ୍ୟସ୍ଥଳ ଭାବରେ ଗ୍ରହଣ କରିନେଉଛୁ। ଫର ଏକ୍ଜାମ୍ପଲ୍, ଯଦି ଆମେ ଉଦାହରଣ ହିସାବରେ ଦେଖିବା, ପ୍ରତ୍ୟେକ ପିଲା ଭାବନ୍ତି, ବିଶେଷ କରି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆମ ବେଳେ ଆମ ଅବସ୍ଥା ଏହା ଥିଲା କେମିତି ଆମେ ସ୍କୁଲ
ଆଜ୍ଞା ଆଜ୍ଞା। ଗୋଟେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହେଉ ବା ଭଲ ପଇସା ରୋଜଗାର କରିବୁ, ସେଇଟା ଗୋଟେ ତାଙ୍କର ଲକ୍ଷ୍ୟ ଥାଏ।
ଆଜ୍ଞା ନା ଆଜ୍ଞା ସବୁ ନା, ମୁଁ ତା ପୂର୍ବରୁ ଆସୁଛି, ସ୍କୁଲ କିଭଳି ଆମର ପାଠ ସରିବ, କାହିଁକିନା ସ୍କୁଲରେ ସାର୍ ମାନେ ମାରୁଛନ୍ତି, ଇଏ କରୁଛନ୍ତି, କେମିତି ଆମେ ବାସ୍ତବିକ ବା।
ହଁ ଆଜ୍ଞା। ହଁ ହଁ, କେମିତି କଲେଜ ଯିବୁ ଆମେ,
ତେଣୁ ଆମର ସେତେବେଳେ ମୁଖ୍ୟ ଲକ୍ଷ୍ୟ ଥିଲା କଲେଜରେ ପଢ଼ା କ'ଣ ହେଉଛି ସେଟା ହେଉଛି ସେକେଣ୍ଡାରୀ, କିନ୍ତୁ ମୁଖ୍ୟ ଜିନିଷ ହେଉଛି କ'ଣ ଆଉ ଆମେ ମାଡ଼ ବାସ୍ତବିକ।
ସ୍କୁଲ ଲାଇଫଟା ଛାଡ଼ିଦେବା।
ତେଣୁ ଆମର କଲେଜ ଯିବା ଥିଲା ଲକ୍ଷ୍ୟସ୍ଥଳ, ଚିନ୍ତା କରନ୍ତୁ, କିନ୍ତୁ ବାସ୍ତବରେ ତାହା କ'ଣ ଲକ୍ଷ୍ୟସ୍ଥଳ କି?
ଆଜ୍ଞା। ନା।
ତାହା ହେଉଛି ଗୋଟେ ମାଇଲ ଖୁଣ୍ଟ। ଠିକ୍ ସେଭଳି ଆପଣ ଯେଉଁ କଥା କହିଲେ ଚାକିରି କରିବା, ଭଲ ଚାକିରିଟି କରିବା, ବାସ୍ତବରେ କ'ଣ ଭଲ ଚାକିରି କରିବା କ'ଣ ଆମର ଲକ୍ଷ୍ୟସ୍ଥଳ କି?
ହୁଁ ହୁଁ
ତେଣୁ ଆମର ଅସୁବିଧାଟି ହେଉଛି ଏହା ଯେ ଆମେ ମାଇଲ ଖୁଣ୍ଟକୁ ଗନ୍ତବ୍ୟସ୍ଥଳ ବା ଲକ୍ଷ୍ୟସ୍ଥଳ ଭାବରେ ଗ୍ରହଣ କରି ନେଉଛୁ, ଆଉ ଯେତେବେଳେ ସେଇ ମାଇଲ ଖୁଣ୍ଟ ରୂପୀ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ଯାଉଛୁ, ସେତେବେଳେ ଆମେ ଅନୁଭବ କରୁଛେ ବା ଜାଣିପାରୁଛୁ ଯେ ଇଏ ବାସ୍ତବରେ ଲକ୍ଷ୍ୟସ୍ଥଳ ନୁହେଁ, ଇଏ ହେଉଛି ଗୋଟେ ମାଇଲ ଖୁଣ୍ଟ।
ପହଞ୍ଚି ଯାଉଛେ।
ତାପରେ ଆମର କ'ଣ ମନ ଫିକା ପଡ଼ିଯାଉଛି, ଯେଉଁଥିପାଇଁ ଆଜି ଆମେ ନିଜକୁ ଗ୍ରହଣ କରିପାରୁନାହୁଁ।
ଆଜ୍ଞା ଆଜ୍ଞା। ହଁ ହଁ ଆଜ୍ଞା। ଯେମିତିକି ସଫଳତା ହେଉ ବା ଅସଫଳତା ବା ବିଫଳତା, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ବି ଆମେ କହିପାରିବା। ତେବେ ଯେତେବେଳେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରିଥାଉ, ସେତେବେଳେ ଯେ ସାଙ୍ଗେ ସାଙ୍ଗେ ଆମେ ସେଥିରେ ସଫଳ ହେବା ସେଥିରେ କିଛି ଠିକ୍ ନଥାଏ ଯେ ଆମେ ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟରେ ସଫଳ ହେବା।
ନିଶ୍ଚିତ ଭାବରେ,
ଯେତେବେଳେ ଆମେ ସେଇ କାର୍ଯ୍ୟରେ ସଫଳ ହେଇଥାଉ, ତାହା ମଧ୍ୟ ଆମକୁ ଖୁସି ଦେଇଥାଏ କି?
ନିଶ୍ଚିତ। ସେ ବଡ଼ କଥା ଦେଖନ୍ତୁ, ସଫଳତା ବିଫଳତା କଥା କହିଲେ ସଫଳତା କେବଳ ବାହ୍ୟ ସଫଳତା ନୁହେଁ, ଅନ୍ତର ସଫଳତା ମଧ୍ୟ ରହିବା ଆବଶ୍ୟକ।
ଆଜ୍ଞା।
ସେତିକିବେଳେ ବ୍ୟକ୍ତିର ଖୁସି ଦୀର୍ଘସ୍ଥାୟୀ ହେଇଥାଏ ଯେତେବେଳେ ସେ ବ୍ୟକ୍ତିର ବାହ୍ୟ ସଫଳତା ସହିତ ଅନ୍ତର ସଫଳତା ଆସିଥାଏ। ଆମେ ଅନେକ ସମୟରେ କେବଳ ବାହ୍ୟ ସଫଳତା ଦେଖିଥାଉ। ଯଦି ବାହ୍ୟ ସଫଳତା ଦେଖିବା ସହିତ ଯଦି ଅନ୍ତର ସଫଳତା ନାହିଁ, କୁହନ୍ତୁ ଆପଣ ସେଠି ଖୁସି ହେଇପାରିବେ କି?
ନା ନା।
ଉଦାହରଣ ସ୍ୱରୂପ ମୁଁ କହିନେଉଛି, ମନେ କରନ୍ତୁ ଆପଣ ମନେ କରନ୍ତୁ ଗୋଟେ କମ୍ପିଟିସନ୍ କରୁଛନ୍ତି ବା ଗୋଟେ କମ୍ପିଟିସନରେ ଭାଗ ନେଉଛନ୍ତି। ଭାଗ ନେବା ଭିତରେ କ'ଣ ଦେଖିଲେ ନା ଆପଣ ସେଠି ଜିତିଲେ, ଆପଣ ଜାଣିନାହାନ୍ତି, ଜିତିଗଲା ପରେ ଖୁସି ହେଇଯିବେ। ତାପରେ ପରେ ଜାଣିଲେ ଯେ ଯାହାକୁ ଆପଣ ହରେଇଲେ ସେ ହେଉଛି ଆପଣଙ୍କ ପରିବାରର ଅତି ଘନିଷ୍ଠ ଲୋକ, ଯିଏ ଆପଣଙ୍କ ପରିବାରକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରିଥିଲେ, ବର୍ତ୍ତମାନ ସେ ଅସୁବିଧାରେ ଅଛନ୍ତି, ସିଏ ହୁଏତ ଜିତିଥିଲେ ଅନେକ କିଛି ହେଇଥାନ୍ତା। କୁହନ୍ତୁ, ଆପଣ ଜିତିଲା ପରେ ମଧ୍ୟ
ନା, ସେ ଖୁସି ଆସିବନି। ହଁ,
ଏଇଭଳି ଅନେକ କଥା ଘଟିଥାଏ, କାରଣ ସେଠି ବାହ୍ୟ ସଫଳତା ଆସିଲା, ଅନ୍ତର ସଫଳତା ଆସିଲାନି। ମନେ କରନ୍ତୁ ଆପଣ ଜାଣିକିରି ହାରି ଯାଇଥାନ୍ତେ, ଜାଣିପାରିଲେ ଯେ ଓକେ, ସେ ଲୋକଟି ଆମକୁ ଏତେ ସାହାଯ୍ୟ କରିଛି, ବରଂ ସିଏ ଜିତିବା ଦରକାର। ହୁଏତ ଆପଣ ବାହ୍ୟ ଦୃଷ୍ଟିକୋଣରୁ ଅସଫଳ ହେଇଗଲେ, କିନ୍ତୁ ଯଦି ଅନ୍ତର୍ଦୃଷ୍ଟିକୋଣ ଆପଣ ସଫଳ ହେଇଥାନ୍ତେ, ମନେ ମନେ ହସିଥାନ୍ତେ ନା ନାହିଁ, ଯାହା ହଉ ସେ ପାଇଗଲା, ବହୁତ ଭଲ ହେଲା।
ଏବଂ ତାହା ମଧ୍ୟ ଚିରସ୍ଥାୟୀ।
ନିଶ୍ଚିତ ଭାବରେ, ଆଜ୍ଞା।
ମାନେ କ୍ଷଣସ୍ଥାୟୀ ନୁହେଁ। ସେଇ ଯୋଉ ଅନ୍ତର ସଫଳତା ହିଁ ଚିରସ୍ଥାୟୀ ବୋଲି ଆମେ କହିବା।
ଆମର କ'ଣ ହେଉଛି ଦେଖନ୍ତୁ, ଯେଉଁ ଖୁସିର ଅର୍ଥ ହେଉଛି, ଯେଉଁ କଥା କହିଲେ ଆପଣ, ଆମ ଦୁନିଆରେ ସବୁଠୁ ବଡ଼ କଥା ହେଉଛି ସବୁବେଳେ ଆମେ ପାଇଲା ବେଳେ ଖୁସି ହେଇଥାଉ ସାଧାରଣ ଅର୍ଥରେ, ନ ପାଇଲା ବେଳେ ଆମେ ଦୁଃଖ ପାଇଥାଉ। ଦେଖନ୍ତୁ, ଏ ହେଉଛି ସବୁଠୁ ବଡ଼ କଥା ଆମ ଜୀବନରେ ଯେ ମୋ ପାଖରେ କ'ଣ ଅଛି ମୁଁ ତାହା ଦେଖିନଥାଏ, ମୋ ପାଖରେ କ'ଣ ନାହିଁ ମୁଁ ତା ଉପରେ ସବୁବେଳେ ଗୁରୁତ୍ୱ ଦେଇଥାଏ
ଏବଂ ତାକୁ ପାଇବାକୁ ଆମେ ବେଶୀ ଇଚ୍ଛା କରିଥାଉ ଯାହା ଆମ ପାଖରେ ନାହିଁ।
ବାସ୍ତବିକ, କିନ୍ତୁ ମୋ ପାଖରେ କ'ଣ ସବୁ ଅଛି ମୁଁ ତାକୁ କେବେ ଦେଖିନଥାଏ, ଯଦି ବିଶେଷ କରି ଆପଣଙ୍କୁ ପଚାରି ମା ହିସାବରେ କ୍ଷମା କରିବେ ମୋତେ, ଆପଣଙ୍କ ଘରେ କେତେ ଖଣ୍ଡ ଶାଢ଼ୀ ଅଛି ଆପଣ କେବେ କହିପାରିବେନି, କ୍ଷମା କରିବେ।
ଗୁରୁତ୍ୱ ଦେଉନାହିଁ। କିନ୍ତୁ ତଥାପି ଆହୁରି ଶାଢ଼ୀ ଆମେ ଇଚ୍ଛା କରିଥାଉ।
ଆଜ୍ଞା, କାରଣ କହିବାର ତାତ୍ପର୍ଯ୍ୟ ହେଉଛି ଆଜି ମୋ ପାଖରେ ମୁଁ କ'ଣ ଅଛି କେହି ଦେଖନ୍ତି ନାହିଁ। ମୋର ବାପା ଅଛନ୍ତି, ମୋର ମା ଅଛନ୍ତି, ମୋର ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ମୋର ଶିକ୍ଷାଗତ ଯୋଗ୍ୟତା ଅଛି, ସବୁକିଛି ଅଛି, ମୁଁ ତାକୁ ଦେଖିନଥାଏ। କିନ୍ତୁ ସବୁବେଳେ ଆମେ କହିଥାଉ କ'ଣ, ମୋ ବାପା ମା ମୋ ପାଇଁ ଭଲ ନୁହନ୍ତି, କିନ୍ତୁ ମୋ ବନ୍ଧୁର ବାପା ମା, my uncle is always great. କହିବା ତେଣୁ କାହିଁକି ଏହା ଘଟିଥାଏ, ସଂକ୍ଷେପରେ ଆମେ କହିଥାଉ, ଶାସ୍ତ୍ର ଅନୁସାରେ ଯଦି ଲକ୍ଷ୍ୟ କରିବା, ଆମେ ସବୁ ଖୁସିକୁ ଦୁଇ ଭାଗରେ ବିଭାଗ କରିଥାଉ, ଯାହାକୁ ଆମେ କହିଥିଲେ ଅନ୍ତର ଆଉ ବାହ୍ୟ କଥା।
ଠିକ କଥା ଆଜ୍ଞା।
ତାକୁ ଯଦି ଆମେ ଶାସ୍ତ୍ର ଆଧାରରେ ଦେଖିବା, ଯାହାକୁ ଆମେ କହିଥାଉ ପ୍ରାପ୍ତସ୍ୟ ପ୍ରାପ୍ତି, ଅପ୍ରାପ୍ତସ୍ୟ ପ୍ରାପ୍ତି, ଦୁଇଟି ଶବ୍ଦଟିକୁ ଆମେ ବ୍ୟବହାର କରିଥାଉ। ଗୋଟିଏ ହେଉଛି ପ୍ରାପ୍ତସ୍ୟ ପ୍ରାପ୍ତି। ସାଧାରଣ ଲୋକମାନେ କ'ଣ କରିଥାନ୍ତି ନା ଅପ୍ରାପ୍ତସ୍ୟ ପ୍ରାପ୍ତି ପଛରେ ଗୋଡ଼େଇଥାନ୍ତି, ଯାହା ଏପର୍ଯ୍ୟନ୍ତ ପ୍ରାପ୍ତ ହୋଇନାହିଁ ତାକୁ ପାଇବା ପାଇଁ ଚାହୁଁଛନ୍ତି। ଉଦାହରଣ ସ୍ୱରୂପ, ଯଦି ମୋର ବୟସ ହୋଇନାହିଁ, ମୁଁ ବୁଢ଼ା ହେବାକୁ ଚାହୁଁଛି, ମୋତେ ଆଟଲିଷ୍ଟ କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ହଁ।
ତେଣୁ ଅପ୍ରାପ୍ତସ୍ୟ ପ୍ରାପ୍ତି ପାଇଁ ବା ଯାହା ଆମକୁ
ଅସମ୍ଭବ ବା ହୁଏତ
ମିଳିନାହିଁ, ଯାହା ମିଳିନାହିଁ ଆମ ପାଖରେ ପହଞ୍ଚ, ଆମେ ପାଖରେ ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଆମେ ପାଇବାକୁ ଚାହୁଁଛୁ, ସେ ଜିନିଷକୁ ପାଇବାକୁ ହେଲେ ଆମକୁ କର୍ମ କରିବାକୁ ପଡ଼ିବ। ବିନା କର୍ମରେ ଆପଣ ଅପ୍ରାପ୍ତସ୍ୟ ପ୍ରାପ୍ତି କରିପାରିବେ ନାହିଁ, ତେଣୁ ଯେଉଁ ଖୁସି ବା ଯେଉଁ ଆନନ୍ଦ ଅପ୍ରାପ୍ତସ୍ୟ ପ୍ରାପ୍ତି ଯୋଗୁଁ ବା କର୍ମ ଦ୍ୱାରା ମିଳିଥାଏ, ସେ ଆନନ୍ଦ ବା ଖୁସି ଚିରସ୍ଥାୟୀ ନୁହେଁ।
ଅସମ୍ଭବ ଆଜ୍ଞା।
କାହିଁକି ନା କର୍ମ, ପ୍ରତ୍ୟେକ କର୍ମ ଏକ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ ହେଇଛି ଏବଂ ତାର ଫଳ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ଶେଷ ହେବ।
ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ଯେ ଆମେ ବସ୍ତୁ ଜଗତରେ ଆମେ ଖୁସିକୁ ପାଇପାରିବା କି?
ନିଶ୍ଚିତ ଭାବରେ ବସ୍ତୁ ଜଗତରେ ଖୁସି ନିଶ୍ଚିତ ଆସିଥାଏ, କିନ୍ତୁ ତାହା ହେଉଛି କ୍ଷଣସ୍ଥାୟୀ। ଯେତେବେଳେ ସେଇ କ୍ଷଣସ୍ଥାୟୀ ଖୁସି ଚାଲିଯାଏ, ସେ ସମୟରେ ଭାଙ୍ଗି ପଡ଼ିବା ଅନୁଚିତ। ଆମର ଅସୁବିଧାଟି ଏଇଠି ହେଉଛି, ଆମର ଯେଉଁ କ୍ଷଣସ୍ଥାୟୀ ଖୁସି ବା ଆନନ୍ଦ ଆବଶ୍ୟକ, କାରଣ ତା ବିନା ଜଣେ ବ୍ୟକ୍ତିର ମାନସିକ ଅଭିବୃଦ୍ଧି ଘଟିବ ନାହିଁ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଗୋଟେ ଛୋଟିଆ କଥା, ମନେ କରନ୍ତୁ ଆପଣଙ୍କ ଦେହ ଅଧିକ ଖରାପ ଅଛି, because I have to take a wrong example, I am sorry. ଦେହ ଅଧିକ ଖରାପ ଅଛି, ଯେତେବେଳେ ଦେହ ଅଧିକ ଖରାପ ଅଛି, ଆପଣ ଯାଉଛନ୍ତି ଅପରେସନ୍ କରିବା ପାଇଁ, ଡାକ୍ତର କ'ଣ କରିବେ ନା ଆପଣଙ୍କ ବଡ଼ିର ଡିଫରେଣ୍ଟ ପାରାମିଟରକୁ ଚେକ୍ କରିବେ, ବ୍ଲଡ଼ ପ୍ରେସର ଅଛି କି ନାହିଁ, ଆଟଲିଷ୍ଟ ଷ୍ଟାର୍ଟ ଡାଇବେଟିକ୍ ଅଛି ନା ନାହିଁ। କାରଣ ଯଦି ଏଗୁଡ଼ା ସବୁ ନର୍ମାଲ କରା ନଯାଏ, ଏଗୁଡ଼ା ଯଦି ନର୍ମାଲ ନ ହୁଏ, ତାହେଲେ ଆପଣଙ୍କ ଅପରେସନ୍ କେବେ ହେଇପାରିବ ନାହିଁ। ଯେମିତି ଗୋଟେ ଅପରେସନ୍ କରିବା ପୂର୍ବରୁ ସବୁ ପାରାମିଟରକୁ ଦେଖାଯାଇଥାଏ, ଠିକ୍ ସେଇଭଳି ମାନସିକ ଅଭିବୃଦ୍ଧି ପାଇଁ, ବିଚାରଧାରାକୁ ଉନ୍ନତ କରିବା ପାଇଁ ଆମର ଏଇ ଯେଉଁ ବାହ୍ୟ ବସ୍ତୁ ଜନିତ ଖୁସି ଖୁସି ନିତ୍ୟାନ୍ତ ଆବଶ୍ୟକ।
ବା ବସ୍ତୁ ଜଗତର ଯେଉଁ ତେବେ ଖୁସିର ପ୍ରକୃତ ଆଧାର କ'ଣ? ଏମିତି କୌଣସି ବିନ୍ଦୁ ଯୋଉଠି ପହଞ୍ଚିକି ଆମେ ଭାବିବା ଯେ ଆମେ ପ୍ରକୃତରେ ଖୁସି ହେଇପାରିଲେ?
ଆଜ୍ଞା, ଯେତେବେଳେ ବ୍ୟକ୍ତି ନିଜ ନିଜ ପାଖରେ ପହଞ୍ଚିଯିବ, ସେତେବେଳେ ବ୍ୟକ୍ତି ହିଁ ଖୁସି ହେବ। ଆଉ ଯେତେବେଳେ ବ୍ୟକ୍ତି ନିଜେ ନିଜ ଠାରୁ ଦୂରେଇ ଯାଇଥାଏ, ସେତେବେଳେ ବ୍ୟକ୍ତି ଦୁଃଖୀ ହୋଇଯାଇଥାଏ।
ନିଜ ପାଖରେ ପହଞ୍ଚିଯିବା, ଏହାକୁ ଯଦି ଆମେ ସରଳ ଭାବେ ବୁଝିବା ତାହେଲେ କ'ଣ କହିବା?
ଧନ୍ୟବାଦ। ଆମେ ସବୁବେଳେ ଆଜିକାଲି ଚେଷ୍ଟା କରୁଛେ ନିଜଠାରୁ ନିଜକୁ ଦୂରେଇ ନେବା ପାଇଁ। ଯେତେ ପ୍ରକାର ଆମେ କାର୍ଯ୍ୟ କରୁଛେ, ସବୁ କାର୍ଯ୍ୟ, ଏମିତି ମଧ୍ୟ ଧାର୍ମିକ ଚିନ୍ତାଧାରା ଯେଉଁ କରୁଛେ ଅନେକ କ୍ଷେତ୍ରରେ, ସବୁବେଳେ ନିଜକୁ ନିଜଠାରୁ ଦୂରେଇ ରଖିବା ପାଇଁ। ଯେତେବେଳେ କାହିଁ କହୁଛି ଦେଖନ୍ତୁ, ଖୁସି ହେବା ପାଇଁ ଆମକୁ କିଛି କରିବାକୁ ପଡ଼ିବନି। ଅନୁଭବ କରନ୍ତୁ ଗୋଟେ ଛୋଟିଆ କଥା, ଦୁଃଖ ପାଇବା ପାଇଁ ହେଲେ ଆପଣଙ୍କୁ ଅନେକ କିଛି କରିବାକୁ ପଡ଼ିବ। କିଛି ନ କଲେ ମଧ୍ୟ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ଅତୀତ ବିଷୟରେ କି ଭବିଷ୍ୟତ ବିଷୟରେ। କିନ୍ତୁ ଖୁସି ହେବା ପାଇଁ କିଛି କରିବାକୁ ପଡ଼ିବନି। କିଭଳି ଦେଖନ୍ତୁ, ଯଦି ଆପଣ ସୂର୍ଯ୍ୟ ଉଦୟ ଦେଖୁଛନ୍ତି,
ହଁ, ପ୍ରକୃତିର ସୌନ୍ଦର୍ଯ୍ୟ ମଧ୍ୟ ଖୁସି ଦେଇଥାଏ।
ଆପଣ ସେଠି କ'ଣ କରୁଛନ୍ତି? ବସିଛନ୍ତି ଗୋଟେ ପାଖରେ, ଗୋଟେ ଛୋଟ ଛୁଆକୁ ଦେଖୁଛନ୍ତି, କ'ଣ ଆପଣ କରୁଛନ୍ତି? କିଛି କରିବାର ଆବଶ୍ୟକତା ନାହିଁ। ସବୁଠୁ ଜାଣିନେବା ଦରକାର, ଯେତେବେଳେ ଆପଣ କିଛି କରନ୍ତିନି ସେତେବେଳେ ଖୁସି ବି ହେଇପାରୁଛନ୍ତି। ଖୁସି ହେବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି, କାହିଁକିନା ଖୁସି ହେଉଛି ଜ୍ଞାନର କଥା, ଖୁସି କର୍ମର କଥା ନୁହେଁ। ଏଇଠୁ ସବୁଠୁ ବଡ଼ କଥା ଜଣେ ବ୍ୟକ୍ତି ଜାଣିନେବା ଦରକାର। ଯେଉଁଦିନ ଆପଣ ଭାବନ୍ତି ଖୁସି ହେଉଛି କର୍ମର ଫଳ, ସେ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଭୁଲ ମାର୍ଗରେ ଅଛନ୍ତି। କାରଣ ଯଦି
ଯେ ଆମେ ଏଇ କର୍ମ କଲେ ହିଁ ଆମକୁ ଖୁସି ମିଳିଥାଏ,
ବାସ୍ତବରେ ତାହା ହେଉଛି କ୍ଷଣିକ। ସେଥିପାଇଁ କହିଲି କ'ଣ, ଯେଉଁ ଜିନିଷ ଆପଣ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ଖୁସି ଅଛନ୍ତି, ଥରେ ପାଇଗଲା ପରେ ଆପଣଙ୍କର ସେ ଖୁସି ନଥାଏ। ସେଇଥିପାଇଁ ଆଜିକାଲି ଆମ ପାଖରେ ସବୁକିଛି ଅଛି, କିନ୍ତୁ ଗୋଟେ ଜିନିଷ ଆମ ପାଖରେ ନାହିଁ, ତାହା ହେଉଛି ଖୁସି ରହିବା। ଯଦି ଆମେ ଲକ୍ଷ୍ୟ କରିବା ଆମର ବାପା ମା ମାନଙ୍କୁ, ଜେଜେ ଆଈ ମା ମାନଙ୍କୁ, ବେଟର ସେଇଟା ହେବ, ସେମାନଙ୍କ ପାଖରେ ଅନେକ କିଛି ନଥିଲା ଯାହା ଆମ ପାଖରେ ଅଛି। କିନ୍ତୁ ଯଦି ଆମେ କମ୍ପେୟାର କରିବା ସେମାନେ ଯେଉଁ ହିସାବରେ ଖୁସି ଥିଲେ, ଆଜିକାଲି ଗାଁ ଗହଳିକୁ ଯାଆନ୍ତୁ, ଓକେ, ଯଦିଓ ଗାଁ ଗହଳି ଖରାପ ହେଇଗଲାଣି, ଗାଁ ଗହଳିରେ ଯେଉଁମାନେ ଚାଷବାସ କରୁଛନ୍ତି ସେମାନଙ୍କ ପାଖରେ ବହୁତ କମ୍ ଜିନିଷ ଥିବା ସତ୍ତ୍ୱେ ସେମାନେ ଯେତିକି ଖୁସିରେ ଅଛନ୍ତି, ସେମାନେ ଯେତିକି ସରଳ ଅଛନ୍ତି, ଆମେ ସେତିକି ନୁହଁ।
ବିଭିନ୍ନ ପ୍ରକାର ସାଧନ ଥିଲେ ମଧ୍ୟ ଆମେ ସେଇ ଖୁସିକୁ ଅନୁଭବ କରିପାରୁନୁ ବା ତାହା କ୍ଷଣସ୍ଥାୟୀ ହେଇଯାଉଛି।
ଏକ୍ଜାକ୍ଟଲି। କହିବାର ତାତ୍ପର୍ଯ୍ୟ ହେଉଛି ଯେ ମୁଁ ସବୁବେଳେ ଚେଷ୍ଟା କରୁଛି ମୋତେ ମୋ ନିଜଠାରୁ ଦୂରେଇ ରଖିବା ପାଇଁ।
ଆଜ୍ଞା, ହଁ, ଏବଂ ବିଭିନ୍ନ ଆଜିକାଲି ମାଧ୍ୟମ ମଧ୍ୟ ରହିଯାଇଛି, ଟିଭି, ଆଜ୍ଞା, ଟୁ ଫୋନ୍ ଠୁ।
ଷ୍ଟାର୍ଟ ୱିଥ୍ ବର୍ତ୍ତମାନ ଟିଭି ତ ଦୂରେଇ ଗଲାଣି, କ୍ଷମା କରିବେ, ତ ଏଇ ଯୋଉ ହାତ ଖଣ୍ଡକ ଯୋଉ ଖଣ୍ଡକ ଅଛି, ସିଏ ସବୁବେଳେ ଆମକୁ କ'ଣ କରୁଛି ନା ଦୂରେଇ ରଖୁଛି। ସକାଳୁ ଉଠିଲେ ଗୋଟେ ଛୋଟିଆ କଥା କହିନେଉଛି, ଏ ହେଉଛି ଆମ ସଂସ୍କୃତିଗତ କଥା। ଆମର ଥିଲା ସଂସ୍କୃତିରେ କ'ଣ ଥିଲା ନା, ଯେତେବେଳେ ବ୍ୟକ୍ତି ସକାଳୁ ଉଠେ ପ୍ରଥମେ ନିଜ ସହିତ କିଛି ସମୟ କାଟିବା କଥା, ଏବଂ ସେଥିପାଇଁ କ'ଣ ଆମର ଯେଉଁ ସ୍ତୋତ୍ର ଆଦିର ପରିକଳ୍ପନା ମଧ୍ୟ କରାଯାଇଥିଲା। ପାଦଟିଏ ଭୂମିରେ ରଖିବା ପୂର୍ବରୁ ପ୍ରଥମେ ଭୂମି ମାତାଙ୍କୁ ନମସ୍କାର କରିବାର ବ୍ୟବସ୍ଥା ମଧ୍ୟ ଥିଲା। ବର୍ତ୍ତମାନ ଆଉ ତାହା ଅଛି? ବର୍ତ୍ତମାନ କେହି ହାତ ଦେଖୁନାହାନ୍ତି, ପ୍ରଥମେ ମୋବାଇଲ ଦେଖୁଛନ୍ତି।
ମୋବାଇଲ ଦେଖୁଛନ୍ତି, ଆଜ୍ଞା।
ଆଉ ମୁଣ୍ଡ ତଳେ ମୋବାଇଲ ଦେଇ ଶୋଉଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଆମେ ସବୁବେଳେ ନିଜକୁ ନିଜଠାରୁ ଦୂରେ ରଖିବାକୁ ଚେଷ୍ଟା କରୁଛୁ। ଆଉ ଯେତେବେଳେ ବ୍ୟକ୍ତି ନିଜେ ନିଜଠାରୁ ଦୂରେ ରଖିବ, ସେ ବ୍ୟକ୍ତି ଜୀବନରେ କେବେ ହେଲେ ଖୁସି ହେଇନାହିଁ କି ହେଇପାରିବ ନାହିଁ। ଆପଣ ତାଙ୍କୁ ବ୍ରହ୍ମାଣ୍ଡ ଦେଇଦିଅନ୍ତୁ ବା ବ୍ରହ୍ମାଣ୍ଡର ଅଧିପତି ମଧ୍ୟ କରିଦିଅନ୍ତୁ, ସେ ବ୍ୟକ୍ତି କେବେ ହେଲେ ଖୁସି ହେଇପାରିବନି। ବାସ୍ତବରେ ସେ ବ୍ରହ୍ମାଣ୍ଡର ଦୁରୁପଯୋଗ ହିଁ କରିବ ହିଁ କରିବ, ଯାହା ଆଜିକାଲି ଦୁନିଆରେ ଘଟି ଚାଲିଛି।
ଆଜ୍ଞା, ଠିକ କଥା। ମନରୁ ହିଁ ଚାପର ସୃଷ୍ଟି ହେଇଥାଏ। ତେବେ ମନକୁ ନିୟନ୍ତ୍ରଣ କରିପାରିଲେ ଆମେ ଖୁସି ରହିବାର ଏକ କୌଶଳ ବୋଲି ଆମେ ଏଇଟାକୁ କହିପାରିବା କି, ଯଦି ଆମେ ମନକୁ ଆମର ନିୟନ୍ତ୍ରଣ କରିପାରିବା?
ନିଶ୍ଚିତ ମା, ବଢ଼ିଆ କଥା କହିଲେ। ମନ ଦ୍ୱାରା ହିଁ ଚାପ ସୃଷ୍ଟି ହେଇଥାଏ। ତେଣୁ ଯଦି ଆମେ ମନକୁ ନିୟନ୍ତ୍ରଣ କରିବା, ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ଆମେ କେହି ମନକୁ ନିୟନ୍ତ୍ରଣ କରିନଥାଉ। ଆମେ ମନକୁ ଯେଉଁ କଥା କହୁଥିଲେ ନିଜଠାରୁ ନିଜେ ଦୂରେଇ ନେଇଥାଉ, ମନକୁ ଆମେ ଅନ୍ୟ ଆଡ଼ରେ ଏନଗେଜ୍ କରିଥାଉ କିମ୍ବା ମନକୁ ଦମନ କରିବାକୁ ଚେଷ୍ଟା କରିଥାଉ। ଦୁଇଟା ଜିନିଷ ଆମେ କରିଥାଉ। ଆପଣ ଯାହା କୁହନ୍ତି ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିଥାଉ mind, let us divert our mind. ଇଂରାଜୀରେ ସହଜ ହେଉଛି, ଆମେ ମାଇଣ୍ଡକୁ ଡାଇଭର୍ଟ କରିଥାଉ କିମ୍ବା ମାଇଣ୍ଡକୁ
ଏନଗେଜ୍ କରିଥାଉ।
ଏନଗେଜ୍ ହେଉଛି ଆଉ ଗୋଟେ ପ୍ରକାର ଡାଇଭର୍ସନ, ବା ସପ୍ରେସ୍ କରିଥାଉ, ଏ ଯାଅନି, କିଛି କରନି। ବାସ୍ତବରେ ତାହା ଅଧିକ ଚାପ ସୃଷ୍ଟି କରିଥାଏ। ଆପଣ ସିନା ମାଇଣ୍ଡଟାକୁ ଡାଇଭର୍ଟ କରିଦେଲେ, ଡାଇଭର୍ଟ କରିବା ଭିତରେ ଆପଣ ମଧ୍ୟ ଯେଉଁ ସବକନସିୟସ୍ ମାଇଣ୍ଡ କ'ଣ ସେଇ ଚାପ ବିଷୟରେ ଚିନ୍ତା କରୁଛନ୍ତି ନାହିଁ, ପୁଣି ଯଦି ଆପଣ ବ୍ୟାକ୍ କରି ଆସିବେ। ସେଇଥିପାଇଁ ଯେଉଁମାନେ ବେଶୀ ମାଇଣ୍ଡକୁ ଡାଇଭର୍ଟ କରିଥାନ୍ତି, they feel lonely. The loneliness comes and haunts that person who is capable of diverting mind at any given moment. ତେଣୁ ମାଇଣ୍ଡକୁ ଡାଇଭର୍ଟ କରିବାର ଆବଶ୍ୟକତା ନାହିଁ ଏବଂ ମଧ୍ୟ ମାଇଣ୍ଡକୁ ସପ୍ରେସ୍ କରିବାର ଆବଶ୍ୟକତା ନାହିଁ। ଆପଣ ଯେଉଁ କଥା କହିଲେ, ମାଇଣ୍ଡକୁ ପରିଚାଳନା କରି ଶିଖିବାର ଆବଶ୍ୟକତା ରହିଛି। ଯେଉଁ ନିୟନ୍ତ୍ରିତ ଆଧାରରେ ବା ଏକ ଆଧାରରେ ଯେତେବେଳେ ଆପଣ ମନକୁ ପରିଚାଳିତ କରନ୍ତି ବା କହିପାରନ୍ତି ନିୟନ୍ତ୍ରିତ କରି ରଖିପାରନ୍ତି, ସେତେବେଳେ ଦେଖିବେ ଚାପ କ'ଣ ହେବ, ସୃଷ୍ଟି ହେବାକୁ ଆପଣଙ୍କୁ ସୁଯୋଗ ମିଳିବ ନାହିଁ। ଚାପ ସେତିକିବେଳେ ସୃଷ୍ଟି ହେଇଥାଏ ଯେତେବେଳେ ଆପଣ କ'ଣ ଚାହୁଁଛନ୍ତି ଆଉ ପରିବେଶ ତାହା ଚାହୁଁନାହିଁ। ଏ ହେଉଛି କଥା। ସୋ ଆପଣ ସେତେବେଳେ କ'ଣ କରିଥାନ୍ତି, ମୁଁ ଗୋଟେ କଥା ଚାହୁଁଛି କିନ୍ତୁ ପରିବେଶ ଚାହୁଁନି, ତାରି ଭିତରେ ଯେଉଁ
ତା ବିରୋଧରେ ଯୋଉଟା ରହିଲା ସେଇଟା ହିଁ ମନରେ ଚାପ ସୃଷ୍ଟି କରୁଛି।
ସେଠି ମୁଁ କ'ଣ କରିଥାଏ, ସାଧାରଣ ଭାବରେ ମୁଁ ନିଜ ମନ କଥାକୁ ଅନୁଧ୍ୟାନ ଅନୁଶୀଳନ କରିଥାଏ ନା ପରିବେଶକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥାଏ?
ପରିବେଶକୁ ଆମେ ପରିବର୍ତ୍ତନ ତ ଆମେ କେବେ କରିପାରିବାନି। ଆମେ ମନକୁ ଆମେ ଆତ୍ମସମୀକ୍ଷା କରିବା ଦରକାର ସେଇ ସମୟରେ।
କିନ୍ତୁ ବାସ୍ତବରେ ଆମେ କ'ଣ କରିଥାଉ ପ୍ରକାରାନ୍ତରେ? ପ୍ରକାରାନ୍ତରେ ସବୁବେଳେ ଆମେ ଅନ୍ୟ ଉପରେ ଦୋଷ ଲଦି ଦେଇଥାଉ।
ଅନ୍ୟ ଉପରେ ଦୋଷ ଲଦିଥାଉ।
ଯେତେବେଳେ ମୁଁ ଅନ୍ୟ ଉପରେ ଦୋଷ ଲଦିଥାଏ, ତା ଅର୍ଥ କ'ଣ? ମୁଁ ନିଜ ନିଜ କଥାକୁ ଅନୁସରଣ କରି ମୁଁ ସବୁବେଳେ ପରିସ୍ଥିତି ବା ପରିବେଶକୁ ଦାୟୀ କରିଥାଏ ମୋର ଚାପ ପାଇଁ।
ଦୋଷ ଦେଇଥାଉ। ଆଜ୍ଞା ଆଜ୍ଞା ହୁଁ ହୁଁ
ଆଜି ମୋର ଚାପ ହେଇଛି ମୋର ଅଫିସ ସକାଶେ, ମୋର ଚାପ ହେଇଛି ଘର ସକାଶେ।
ହୁଁ ହୁଁ
ଅଫିସ କେବେ ଚାପ ଦିଏନି, କାହିଁକିନା ଅନେକ ସମୟରେ ତୁମ ଅଜାଣତରେ ତୁମର ଉପର ବସ୍କୁ ତୁମେ ଅନେକ କିଛି ଦେଇଦେଇଛ, ତେଣୁ ବସ୍ ଅଧିକା ଏକ୍ସପେକ୍ଟ କରୁଛି।
ଆଜ୍ଞା ଆଜ୍ଞା
ତେଣୁ ଘରେ ମଧ୍ୟ ଠିକ୍ ସେଭଳି। କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ମୁଁ ପ୍ରଥମେ ନିଜେ ରେସ୍ପନ୍ସିବିଲିଟି ନେବା ଦରକାର, ଆବଶ୍ୟକତା ରହିଛି। ସେଇଟା ହେଉଛି ସବୁଠୁ ବଡ଼ କଥା। କାରଣ ମୋ ଦୋଷ ପାଇଁ, ମୋର ଅସୁବିଧା ପାଇଁ ମୁଁ କାହାକୁ ଏ ଦୁନିଆରେ ଦାୟୀ କରିପାରିବି ନାହିଁ।
ନାହିଁ, ହଁ,
ଯେତେବେଳେ ଏ ସିଦ୍ଧାନ୍ତରେ ମୁଁ ଉପନତ ହେଇଯିବି, ସେତେବେଳେ ଖୁସିର ଚାବିକାଠି ମୋ ପାଖକୁ ଆସିଯିବ। ଆଉ ଯେଉଁଦିନ ପର୍ଯ୍ୟନ୍ତ ମୁଁ ମୋର ରେସ୍ପନ୍ସିବିଲିଟି ନେବାର ଯେଉଁ କୌଶଳ ବା ସେ ରେସ୍ପନ୍ସିବିଲିଟି ନେବାର ଯେଉଁ ଅଧିକାର ମୋ ପାଖରେ ମୁଁ ଆଣି ପାରିନାହିଁ ବା ପାଇପାରିନାହିଁ, ସେ ପର୍ଯ୍ୟନ୍ତ ମୋତେ ଯିଏ ଯେତେ ଦେଲେ ମଧ୍ୟ
ମୁଁ ଖୁସି ହେଇପାରିବିନି।
ଧନ୍ୟବାଦ।
ଆଜ୍ଞା ଆଜ୍ଞା। ଯେମିତି ଆମେ କହୁଥିଲେ କି ପ୍ରସନ୍ନତା ଏବଂ ଉପଲବ୍ଧି ଏହା ମଧ୍ୟ ପରସ୍ପର ସହିତ ସଂଶ୍ଳିଷ୍ଟ। ଯେତେବେଳେ ଆମେ କିଛି ଉପଲବ୍ଧି କରିଥାଉ ବା ନିଜର ମନ ମୁତାବକ କାମ କରିଥାଉ, ଯାହା ଆମକୁ ଖୁସି ଦେଇଥାଏ ସେଇ କାମ କରିଥାଉ ବା ଅନ୍ୟ କାହାକୁ ସାହାଯ୍ୟ କରିଥାଉ, ତାହା ମଧ୍ୟ ଏକ ଖୁସିର ଏକ ମାଧ୍ୟମ।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଇଏ ହେଉଛି ସବୁ ହେଉଛି କ୍ଷଣିକ ଖୁସିର ମାଧ୍ୟମ। ଏଇ ଖୁସି ମାଧ୍ୟମରେ ଆପଣଙ୍କର ମାନସିକ ଅଭିବୃଦ୍ଧି ଘଟିବା ଦରକାର।
ହଁ ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ଆମେ ଅନ୍ୟକୁ ସାହାଯ୍ୟ କରିଥାଉ ବା ନିଜର ମନ ମୁତାବକ କାମ କରିଥାଉ ବା କୌଣସି ଉପଲବ୍ଧି ଆମେ ହାସଲ କରିଥାଉ, ତାହା ମଧ୍ୟ ଆମକୁ ଖୁସି ଦେଇଥାଏ କି?
ନିଶ୍ଚିତ ଭାବରେ ଏ ଖୁସି ସବୁବେଳେ ଆମ ମାନସିକ ଅଭିବୃଦ୍ଧିର ଆଧାର।
ହଁ,
କାରଣ ସେଇ ବ୍ୟକ୍ତି ସେତେ ଖୁସି ଯାହାଙ୍କର ମାନସିକ ଅଭିବୃଦ୍ଧି ଯେତେ ଅଧିକ।
ଆଜ୍ଞା,
ଯଦି ମୁଁ ଇମୋସନାଲି ମ୍ୟାଚ୍ୟୁର୍ଡ ହେଇପାରିଲା, କାରଣ ଇମୋସନାଲ ମ୍ୟାଚ୍ୟୁରିଟି ଯେଉଁ କଥା ଆମେ ଆପଣ ପ୍ରଥମରୁ ମଧ୍ୟ କହିଥିଲେ, ଖୁସି ହେବା ବା ଦୁଃଖ ଅନୁଭବ କରିବା ଏହା ପରିବେଶ ପରିସ୍ଥିତି ସହିତ ନଥାଏ, ଇଏ ହେଉଛି ଆମ ମାନସିକ ପ୍ରତିଫଳନ।
ସହିତ କୌଣସି ସମ୍ପର୍କ ନାହିଁ। ଆଜ୍ଞା ଆଜ୍ଞା।
ମୋ ମନ ଯଦି ଉର୍ଦ୍ଧ୍ୱ ହେଇଗଲା, ପରିସ୍ଥିତି ପରିବେଶ ଯେତେ ନିମ୍ନ ହେଲେ ମଧ୍ୟ ମୋତେ ସେତେ ଫରକ ପଡ଼ିବ ନାହିଁ।
ହୁଁ ହୁଁ ତାହା ଆମକୁ ଆଫେକ୍ଟ କରିବନି। ହଁ, ହୁଁ ହୁଁ ହୁଁ
ଠିକ୍ ଅଛି, ପରିସ୍ଥିତି ଠିକ୍ ତା ବାଟରେ ଅଛି, କିନ୍ତୁ ମୁଁ ମୋ ବାଟରେ ରହିବା ଦରକାର।
ଆଜ୍ଞା।
ତେଣୁ ଇଏ ଯେଉଁ କଥା କହିଲେ, ଅନ୍ୟକୁ ସାହାଯ୍ୟ କରିବା ବା ନିଜ ଇଚ୍ଛା ମୁତାବକ ନିଜ ମନ ମୁତାବକ କିଛି କାର୍ଯ୍ୟ କରିବା ନିଶ୍ଚିତ ଭାବରେ କିଛି କ'ଣ ପାଇଁ ସାହାଯ୍ୟ କରିଥାଏ ଖୁସି ପାଇବା ପାଇଁ, କିନ୍ତୁ ତାହା ଆମେ କହିପାରିବାନି ଯେ ପରମାନେଣ୍ଟ ବା ତାହା ଭଲ ବା ଖରାପ। ସେ ନିଶ୍ଚିତ ଦରକାର, କିନ୍ତୁ ତାହା ମାଧ୍ୟମରେ ଯେତେବେଳେ ମାଇଣ୍ଡ ଷ୍ଟେବୁଲ୍ ହେଇଯାଉଛି, କାହିଁକି ମାଇଣ୍ଡଟା ମୋର ଷ୍ଟେବୁଲ୍ ହେଲା ଆଉ ମାଇଣ୍ଡ ମୋର ଫ୍ଲକ୍ଚୁଏଟ୍ କରୁନାହିଁ, ବ୍ୟତିବ୍ୟସ୍ତ ହେଇଯାଉନାହିଁ, ସେ ଯେଉଁ କୌଶଳଟାକୁ ମୁଁ ସେ ସମୟରେ ଶିଖିବାର ଆବଶ୍ୟକତା ରହିଛି।
ହୁଁ ରହିଛି।
କିନ୍ତୁ ଆମେ କ'ଣ ଅସୁବିଧା ହେଉଛୁ ନା, ଯେମିତି ପେନ୍ କିଲର ଖାଇଲା ଭଳିଆ ଆମେ ସବୁ ଏଇ କାମ କରିଥାଉ।
ହୁଁ ହୁଁ ଆଜ୍ଞା। ହୁଁ
ଯେତେବେଳେ ମନେ କରନ୍ତୁ ମୁଣ୍ଡ ବିନ୍ଧୁଛି ଆପଣଙ୍କର ରେଗୁଲାରଲି, ଥରେ ଅଧେ ମୁଣ୍ଡ ବିନ୍ଧିଲା, ଦେଖନ୍ତୁ ଛୋଟିଆ କଥା, ଥରେ ଅଧେ ମୁଣ୍ଡ ବିନ୍ଧିଲା, ଆପଣ ବିଭିନ୍ନ ପ୍ରକାର ଯେଉଁ ଅଛି ମୁଣ୍ଡ ବିନ୍ଧା ଔଷଧ ଅଛି, ଖାଇନେବେ, କିଛି ଅସୁବିଧା ନାହିଁ।
ପେନ୍ କିଲର ମେଡିସିନ କିଛି ଖାଇଲେ
ଯଦି ଆପଣଙ୍କ ରେଗୁଲାରଲି ମୁଣ୍ଡ ବିନ୍ଧୁଥିବ, ତାହେଲେ ଆପଣ କ'ଣ କେବେ ହେଲେ ପ୍ରତିଦିନ ମୁଣ୍ଡ ବିନ୍ଧା ଔଷଧ ଖାଇବେ କି?
ଖାଇବା, ହଁ ଆଜ୍ଞା, ହଁ, ନୁହେଁ।
କ୍ଷମା କରିବା, ଖାଇବା କଥା ଅନୁଚିତ। ଅନ୍ୟ ଲୋକ ମଧ୍ୟ ଖାଇଥାନ୍ତି, which is not right actually. ସିଏ ଯାହା ଆମ ଜୀବନରେ ଖୁସି ହେଉଛି ସେଇଆ।
ହୁଁ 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 ତେବେ ଆମେ ଆମର ଦୃଷ୍ଟିକୋଣକୁ ସକାରାତ୍ମକ ରଖିବା ଏବଂ ଆମର ଚିନ୍ତାଧାରାରେ ପରିବର୍ତ୍ତନ ମଧ୍ୟ ଆମକୁ ଏଥିପାଇଁ ବହୁତ ସାହାଯ୍ୟ କରିଥାଏ।
ନିଶ୍ଚିତ। ସବୁଠୁ ବଡ଼ କଥା ହେଉଛି ଆମେ ଜାଣିବା ଦରକାର ବାହାରେ ଖୁସି ନାହିଁ ଯଦି
ନିଜ ଅନ୍ତରର ଖୁସିକୁ ହିଁ ଆମେ ଚିହ୍ନିବା ଦରକାର,
ବାସ୍ତବିକ, କାହିଁକି ନା ଯଦି ବାହାରେ ଖୁସି ଥାନ୍ତା ତାହେଲେ ସେଇ ଜାଗାରେ ସବୁ କେବଳ କ୍ଷଣସ୍ଥାୟୀ।
ଯାହା ତାହା ହେଉଛି କ୍ଷଣସ୍ଥାୟୀ।
ଯଦି ଏମିତି ଗୋଟେ ପ୍ଲେସ୍ ଥାନ୍ତା, ମନେ କରନ୍ତୁ ଟଙ୍କା ପାଇଁ ଗୋଟେ ବାହାରେ ଗୋଟେ ଜାଗା ଅଛି, ବ୍ୟାଙ୍କ ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ଟଙ୍କା ଅଛି ଆପଣ ଉଠେଇବେ, ନହେଲେ ଯାଇକି ସେଠି ଚୋରି କରି ଆଣିବେ। ଯଦି ଚାକିରି ପାଇବାକୁ ଚାହୁଁଛନ୍ତି ତାହେଲେ ଆପଣ କୌଣସି କର୍ପୋରେଟ୍ ସେକ୍ଟରକୁ ଯାଆନ୍ତୁ, ଆଜିକାଲି ଗଭର୍ଣ୍ଣମେଣ୍ଟ କଥା ଛାଡ଼ନ୍ତୁ, କର୍ପୋରେଟ୍ ସେକ୍ଟରକୁ ଆପଣ ଯିବେ। ସୋ ପ୍ରତ୍ୟେକ ଜିନିଷର କିଛି ନା କିଛି ଗୋଟେ ଠିକଣା ଅଛି। ଖୁସିର କେଉଁଠି ଠିକଣା ଅଛି କୁହନ୍ତୁ?
ଆଜ୍ଞା ଆଜ୍ଞା।
ସୋ ଖୁସିର ସେମିତି କିଛି ଠିକଣା ନାହିଁ।
କେବଳ ନିଜ ଭିତରେ ହିଁ ସେଇଟା ରହିଛି।
ଧନ୍ୟବାଦ ମା। ଯେତେବେଳେ ନିଜ ଭିତରେ ଠିକଣା, ଯେଭଳି ଆମେ କହିଥାଉ ନା ଏଇ ଯେଉଁ କସ୍ତୁରୀ ମୃଗ ଭଳି ଆମେ ମାନେ
ହୁଁ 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 ତା ବାସ୍ନା ନିଜେ ସେ ଜାଣି ନପାରି ଅନ୍ୟ ଚାରିଆଡ଼େ ଘୁରି ବୁଲୁଥାଏ।
ଆଉ ଶେଷରେ ସେ ମରିଥାଏ, ସେ ଯାହା ଆମେ ସେୟା ହିଁ ଆମ ଜୀବନ।
ହୁଁ,
ଆମେ ସମସ୍ତେ ଜଣେ ଜଣେ କସ୍ତୁରୀ ମୃଗ ସଦୃଶ। ଆମ ଭିତରେ ଖୁସି ଅଛି, କିନ୍ତୁ ଆମେ ଜାଣିପାରୁନେ ତାର ଯେଉଁ ବାସ୍ନାଟା ଟିକେ ଟିକେ ଅନ୍ୟ ମାଧ୍ୟମରେ ଆସୁଛି।
ଠିକ କଥା ଆଜ୍ଞା। ହୁଁ, କିନ୍ତୁ ଆମେ ବାହ୍ୟ କଥା ଖୋଜୁଛେ।
ଆମେ ସେତେବେଳେ କ'ଣ ଚିନ୍ତା କରୁଛେ, ଇଏ ଖୁସି ବୋଧେ ବାହାରୁ ଆସୁଛି, ସେଥିପାଇଁ ଆମେ ଜୋରରେ ଗୋଡ଼େଇଥାଉ। କାହିଁକି କହିବାର କାରଣ ହେଉଛି, ଦେଖନ୍ତୁ, ଗୋଟେ ଛୋଟିଆ ଗପ ମାଧ୍ୟମରେ କହିନେବାକୁ ଚାହୁଁଛି। ଏଇଟା ହେଉଛି ଗାଁ ଗହଳିର ଗପଟିଏ, ବହୁତ ବର୍ଷ କଥା, ଏବେ ତ ଆଜିକାଲି ମିଳିବା କଷ୍ଟ ହେବ। ଗାଁ ଗହଳିରେ ବୁଲା କୁକୁର ଥାଆନ୍ତି। ଆଉ ସେତେବେଳେ କ'ଣ ଥିଲା ନା, ଯେଉଁ ଆମର ଗାଈ ଗୋରୁ ମରିଯାଆନ୍ତି, ତାକୁ ମଧ୍ୟ ଦୂରରେ ନେଇ ଫିକି ଦିଅନ୍ତି ବା ସେ ଶାଗୁଣା ଆଦି ଖାଇଗଲେ ଲାଷ୍ଟକୁ ହାଡ଼ ପଡ଼ିଥିବ। ଏ ଗାଁ କୁକୁରମାନେ କ'ଣ କରନ୍ତି, ଯେତେବେଳେ କିଛି ନ ପାଆନ୍ତି ସେ ଦଣ୍ଡାକୁ ଆସିବେ, କ'ଣ କରିବେ ନା, ସେ ଯେଉଁ ଶୁଖିଲା ହାଡ଼ ଥିବ ତାକୁ ଖାଇବା ଆରମ୍ଭ କରିବେ। ଗୋଟିଏ କୁକୁର ଆଉ ଗୋଟିଏ କୁକୁରକୁ କହୁଛି, ହେ ଦେଖ, ତୁ ଯେଉଁ ବୋନ୍ଟି ଖାଉଛୁ ବା ଯେଉଁ ହାଡ଼ଟି ଖାଉଛୁ ସେ ସେତେ ଜୁସି ନୁହଁ, ମୋ ଦେଖ କେତେ ରକ୍ତ ବାହାରୁଛି, ବହୁତ ବଢ଼ିଆ ଜିନିଷ ଅଛି। ନା ମୋର ମଧ୍ୟ ସେ ପରସ୍ପରକୁ କ'ଣ କରୁଛନ୍ତି, କହି ଚାଲିଛନ୍ତି, ନା ମୋର ଅଧିକ ଜୁସି, ତୋର ନୁହେଁ। କିନ୍ତୁ ବାସ୍ତବରେ ସେ ଯେଉଁ ଜୁସ୍ ବା ଯେଉଁ ରକ୍ତ ସେ ହାଡ଼ରୁ ବାହାରୁଥିଲା ନା ଇଏ ଜୋରରେ ଟାଣିକିରି ଖାଇବା ଦ୍ୱାରା ତାଙ୍କ ପାଟିରୁ ବାହାରୁଥିଲା? କିନ୍ତୁ ସେମାନେ ଅନୁଭବ କରୁଛନ୍ତି, କେବଳ ଅନୁଭବ ଦେଖେଇ ହେଉଛନ୍ତି ପରସ୍ପର, ଦେଖ ଦେଖ କେତେ ରକ୍ତ ମୋ ପାଟିରୁ ବାହାରୁଛି, ଏ ହାଡ଼ରେ କେତେ ରକ୍ତ ଅଛି ଦେଖ ଭିତରୁ ବାହାରୁଛି। କିନ୍ତୁ ବାସ୍ତବରେ ସେ ରକ୍ତ ତାଙ୍କ ପାଟିରୁ ହିଁ ବାହାରୁଥିଲା। ଠିକ୍ ସେଇଭଳି ଖୁସି, ଆମେ ଆଜି ଖୁସି ହେଉଛେ ଆମ ପରିବାରକୁ ନେଇ, ଆମେ ଆଜି ଖୁସି ହେଉଛେ ପଦପଦବୀକୁ ନେଇ, ଆମେ ଆଜି ଖୁସି ହେଉଛେ।
ବାହ୍ୟ ଖୁସି ପ୍ରକୃତ ଖୁସି ନୁହେଁ। ତେବେ ଆମ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ଆମେ ଦେବା। ଆମର ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି, ଆମର ଜଣେ ଦର୍ଶକ ଲେଖିଛନ୍ତି କି ବର୍ତ୍ତମାନ ସମୟରେ ଲୋକମାନଙ୍କ ସ୍ୱଭାବରେ ଅଶୁଦ୍ଧତା ଦେଖାଯାଉଛି, ଏହାର କାରଣ କ'ଣ, ଏହାକୁ କିପରି ଭାବେ ସେମାନେ ଆମେ ଦୂରେଇ ରଖିପାରିବା?
ନିଶ୍ଚିତ କଥା, ଆପଣ ଯେଉଁ କହିଲେ ଯେ ସ୍ୱଭାବରେ, ଯେଉଁ ଦର୍ଶକ ବନ୍ଧୁ ପଚାରିଛନ୍ତି, ଆକ୍ଚୁଆଲି ସ୍ୱଭାବରେ ଅଶୁଦ୍ଧତା ନାହିଁ, ସ୍ୱଭାବରେ ଅସାମଞ୍ଜସ୍ୟତା ଆସିଛି। ସୋ ଆପଣ ହୁଏତ ସେ ଅସାମଞ୍ଜସ୍ୟତାକୁ କହିଛନ୍ତି କ'ଣ ଅଶୁଦ୍ଧ କଥା କହିଛନ୍ତି, ବହୁତ ଧନ୍ୟବାଦ, କିଛି ଅସୁବିଧା ନାହିଁ। ଆମର ଅସୁବିଧା କ'ଣ ହେଉଛି ନା, ସ୍ୱଭାବ ସେତିକିବେଳେ ନଷ୍ଟ ହୋଇଯାଇଥାଏ ଯେତେବେଳେ ଜଣେ ବ୍ୟକ୍ତି ବ୍ୟକ୍ତିକେନ୍ଦ୍ରିକ ହୋଇଯାଇଥାଏ, ଯାହାକୁ ଆମେ ସାଧାରଣ କଥାରେ କହିଥାଉ ସ୍ୱାର୍ଥପର ହୋଇଯାଇଥାଏ, କେବଳ ନିଜ କଥା ଚିନ୍ତା କରିଥାଏ ବା ଅଧିକ ଗୁରୁତ୍ୱ ଦେଇଥାଏ।
ଚିନ୍ତା କରିଥାଏ,
ତେଣୁ ଆଜିକାଲି ଦୁନିଆରେ କ'ଣ ହେଇଛି ନା, ସମସ୍ତେ ମାନେ ଅଧିକାଂଶ କ'ଣ କରିଛନ୍ତି ନା ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛନ୍ତି। ତେଣୁ ଯେତେବେଳେ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛନ୍ତି, ତେଣୁ ତାଙ୍କ ବ୍ୟବହାର ନିଶ୍ଚିତ ପରିବର୍ତ୍ତନ ଆସିବାଟା ହିଁ ଆସିବ। ତେଣୁ ପରିବେଶ ସହିତ
ଏବଂ ଅଧିକ ଆହରଣର ଇଚ୍ଛା ମଧ୍ୟ ଯେଉଁ ପ୍ରବଳରୁ ପ୍ରବଳତର ହେଇ ଚାଲିଛି, ତାହା ମଧ୍ୟ ସ୍ୱଭାବରେ ଯେଉଁ ପରିବର୍ତ୍ତନ ଦେଖାଯାଉଛି ତାକୁ ବୋଧେ କହିବାକୁ ଚାହୁଁଛନ୍ତି।
ତାହା ନିଶ୍ଚିତ ବଡ଼ କଥା। ଦେଖନ୍ତୁ, ଛୋଟ ପିଲାଟିକୁ ଲକ୍ଷ୍ୟ କରନ୍ତୁ। ଛୋଟ ପିଲାଟି ଯେତେବେଳେ ଜାଣୁଛି ଯେ ମୋର ବାପ ମା ମୋତେ ଖେଳନା ଠିକ୍ ସମୟରେ ଦେବେ ନାହିଁ ବା ଦେଉନାହାନ୍ତି, ସେ ଛୋଟ ପିଲାଟି କ'ଣ କରିବ ନା ସବୁଯାକ ଖେଳନାକୁ ଚାପୁଡ଼ି ଧରିବ, ଆଉ ସେ ତା ଖେଳନାକୁ ଅନ୍ୟ କାହାକୁ ଖେଳିବାକୁ ସୁଯୋଗ ଦେବ ନାହିଁ। ଆଉ ଯଦି କିଏ ଅନ୍ୟ ଛୁଆଟି ଆସୁଛି ଘରକୁ, ସେ କ'ଣ କରିବ, ପ୍ରଥମେ ତା ଖେଳନାକୁ ସବୁ ଲୁଚେଇ ଦେବ। କିନ୍ତୁ ଯଦି ପିଲାଟି ଜାଣିଛି ଗୋଟେ ଖେଳନା ଭାଙ୍ଗିଗଲେ ମୋର ବାପା ମାମା ଆଉ ଗୋଟେ ଖେଳନା ମୋତେ ଦେବେ, ମୁଁ ଯେକୌଣସି ସମୟରେ ଚାହିଁବି ମୁଁ ଖେଳନାଟିଏ ପାଇପାରିବି, ଦେଖିବେ ସେ ପିଲାଟି କ'ଣ କରିବ, ଯଦି ସାଙ୍ଗଟି ଆସିବ ଯେତେ ଖେଳନା ଥିବ ସବୁ ଯାକ ଖେଳନା ଆଣି ବାହାର କରିଦେବ, ଆସ ଖେଳିବା ସାଙ୍ଗ ହେଇକରି।
ଆଜ୍ଞା ଆଜ୍ଞା।
ଇଏ ହେଉଛି ଛୋଟିଆ ଉଦାହରଣଟି, ତାହା ମଧ୍ୟ ବଡ଼ ହେବାରେ ଘଟିଥାଏ। ସେତିକିବେଳେ ବ୍ୟକ୍ତି ଯେଉଁ ଆପଣ କହିଲେ ଯେଉଁ ସବୁକିଛି ପାଇବା ହୋର୍ଡ଼ିଂ ନେଚର ଆସିଥାଏ, ଯେତେବେଳେ ବ୍ୟକ୍ତି ନିଜକୁ ଅସୁରକ୍ଷିତ ମଣିଥାଏ, ଭାବିଥାଏ କାଳେ ମୁଁ ଆଉ ପାଇପାରିବି କି ପାଇପାରିବା ନାହିଁ କି, ତେଣୁ ସେ ସମୟରେ କ'ଣ ହେଉଛି, ଆମର କର୍ତ୍ତବ୍ୟ ହେଉଛି ଆମେ ଆସୁରାନ୍ସ ଦେବା ଦରକାର। ସେହି ସମୟରେ ଆମେ ବ୍ୟକ୍ତିକୁ କହିବା ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଆସ୍ଥା ରଖ, ବ୍ୟସ୍ତ ହୁଅନି, ପୁଣି ଜିନିଷ ଆସିବ, କାହିଁକି ନା ହାତ କେବେ ଖାଲି ରୁହେ ନାହିଁ।
ତେବେ ସ୍ୱାମୀଜୀ, ସମୟର ଇସାରା ଆସିଗଲାଣି, ଆମେ କେମିତି ଖୁସି ରହିବା, ନିଜ ଭିତରରେ ଖୁସିକୁ ଚିହ୍ନିବା ଏବଂ ବାହ୍ୟ ଖୁସି ନେଇ ନିଜର ଭିତରକୁ ଯାଇକି ଆମେ ଖୁସି ରହିପାରିବା, ସେ ସମ୍ପର୍କରେ ଆମେ ଆଲୋଚନା କଲେ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।